ସିବିଆଇ ଟାର୍ଗେଟରେ ବବି। ନିର୍ବାଚନୀ ମହାସମର ପୂର୍ବରୁ ମେଣ୍ଟକୁ ଅସ୍ୱୀକାର କରି ସଙ୍କଟରେ ବିଜେଡି। ଏଣୁ ମାରିଲେ ଗୋହତ୍ୟା, ସେଣୁ ମାରିଲେ ବ୍ରହ୍ମହତ୍ୟା ଭଳି ମେଣ୍ଟ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ନବୀନ।
ଶାହ କହିଲାଣି, ମୋଦି କହିଲେଣି, ତମେ ଯଦି କୋଆଲିସନ ନ କରିବ ସିବିଆଇ ନହେଲେ ଇଡି କି ରେଡି ହେଇଯାଅ। ବିଚରା ଭିତରେ ଥରିଲାଣି ନବୀନ ପଟ୍ଟନାୟକ।
24 ମହାସମର ପୂର୍ବରୁ ବଢ଼ିଲା ବିଜେଡିର ସଙ୍କଟ। ବିଜେଡିର ପୁରୁଣା ପୋଥି ଖୋଲିଲା ସିବିଆଇ। ପ୍ରଥମେ ସିବିଆଇ ଟାର୍ଗେଟରେ ଆସିଛନ୍ତି ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି। ଆଜ୍ଞା ହଁ, 24 ନିର୍ବାଚନ ପୂର୍ବରୁ ପୁଣି ଫେରିଲା ବ୍ଲାକ୍ ରୋଜ୍ ମାମଲା। ଆଜକୁ ଠିକ୍ 12 ବର୍ଷ ତଳେ ପାରାଦୀପ ସମୁଦ୍ରରେ ବୁଡ଼ିଥିଲା ଜାହାଜ। ବ୍ଲାକ୍ ରୋଜ୍ ବୁଡ଼ିବା ଘଟଣାରେ ଆରଟିଆଇରେ ତଥ୍ୟ ମଗାଯାଇଥିଲା। ହେଲେ ତଥ୍ୟରେ କୁହାଯାଇଥିଲା ରାଜ୍ୟ ସରକାରଙ୍କ ଅସହଯୋଗରୁ ତଦନ୍ତ ଅଗ୍ରସର ହୋଇପାରିନଥିଲା। ହେଲେ ସୂଚନା ଅଧିକାରୀ କର୍ମୀ ପ୍ରଦୀପ ପ୍ରଧାନ କହିଥିଲେ, 2009 ମସିହାରେ 23,847 ମେଟ୍ରିକ୍ ଟନ୍ ଲୁହାପଥର ଓ 920 ମେଟ୍ରିକ୍ ଟନ୍ ଫରେନ୍ସ ତେଲ ଚୀନ ଅଭିମୁଖେ ଯାଉଥିବା ଏମ୍ଭି ବ୍ଲାକ୍ ରୋଜ୍ ଜାହାଜ ପାରାଦୀପ ବନ୍ଦରଠାରୁ 5 କିଲୋମିଟର ଦୂରରେ ସମୁଦ୍ର ଗର୍ଭରେ ବୁଡ଼ି ଯାଇଥିଲା। ନକଲି କାଗଜପତ୍ର ପ୍ରସ୍ତୁତ କରି ବେଆଇନ ଭାବେ ଏହି ଲୁହାପଥର ଚୋରାଚାଲାଣ କରାଯାଉଥିଲା। ଏହାରି ଭିତରେ 12 ବର୍ଷ ବିତିଗଲାଣି, ହେଲେ ଦୋଷୀ ଧରାପଡ଼ିଲା ନାହିଁ। ତେଣୁ ଏବେ ପୁଣି ଥରେ ମାମଲା ହାଇକୋର୍ଟରେ ପହଞ୍ଚିବାରୁ ଚର୍ଚ୍ଚା ଜୋର ଧରିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପୁରା ମାମଲାରେ ସିବିଆଇ ସବୁ ତଥ୍ୟ ଜାଣିବା ପାଇଁ ଏ ସଂକ୍ରାନ୍ତ ମାମଲାର ସମସ୍ତ ଦସ୍ତାବିଜ ଦେବାକୁ ଓଡ଼ିଶାର ମୁଖ୍ୟ ସଚିବଙ୍କୁ ଚିଠି ଲେଖି ଅନୁରୋଧ କରିଥିଲେ। ରାଜ୍ୟ ସରକାର କିନ୍ତୁ ଏହି ତଦନ୍ତକୁ ଚାପି ରଖିବା ନିମନ୍ତେ କୌଣସି ଦସ୍ତାବିଜ ସିବିଆଇକୁ ହସ୍ତାନ୍ତର କରିନଥିଲେ। ତେଣୁ ରାଜ୍ୟ ସରକାରଙ୍କ ଅସହଯୋଗ ଯୋଗୁଁ ସିବିଆଇ ବ୍ଲାକ୍ ରୋଜ୍ ବୁଡ଼ିବା ଘଟଣାର ତଦନ୍ତ କରିପାରିନଥିଲା ଓ ଏହି ମାମଲାକୁ ବନ୍ଦ କରିବା ନିମନ୍ତେ ବାଧ୍ୟ ହୋଇଥିଲା। ହେଲେ ଏବେ ମାମଲାର ଖୋଳତାଡ଼ ହେବ, ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କୁହାଯାଉଛି। ଏଥର ସରକାର ନୁହେଁ ବରଂ ହାଇକୋର୍ଟରେ ପହଞ୍ଚିଲା ଘଟଣା, କାରଣ କୋର୍ଟରେ ସିବିଆଇ ସତ୍ୟପାଠ ଦାଖଲ କରିଛି। ଏଥିରେ ସ୍ପଷ୍ଟ ବି କରିଛି କି ରାଜ୍ୟ ସରକାରଙ୍କୁ ସିବିଆଇ ଦୁଇଥର ଅନୁରୋଧ କରିଛି ତଦନ୍ତ ପାଇଁ, ହେଲେ ତଦନ୍ତ କାହିଁକି ହେଲାନି? ପ୍ରକୃତରେ ଜାହାଜର ମାଲିକାନା କାହା ପାଖରେ ଅଛି? ଏବେ ବି ପୁରା ଚିତ୍ର ଅସ୍ପଷ୍ଟ ରହିଥିବା ବେଳେ ହାଇକୋର୍ଟରେ ମାମଲା ପହଞ୍ଚିଥିବାରୁ ଏବେ ଦୋଷୀ ଦଣ୍ଡ ପାଇବେ ବୋଲି ଅନୁମାନ କରାଯାଉଛି। ହେଲେ କୁହାଯାଉଛି କି ଜାହାଜର ସମ୍ପର୍କ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସହ ରହିଛି। ତେଣୁ ମାମଲାକୁ ଆଗକୁ ବଢ଼ାଇବାକୁ ଚାହୁଁନି ରାଜ୍ୟ ସରକାର। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।